ନିର୍ବାଚନ ତାରିଖ ଯେତେ ପାଖଉଛି, ପ୍ରଚାର ସେତେ ସରଗରମ ହେଉଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେର ସହରର 6, 7 ଓ 8 ୱାର୍ଡରେ ନିର୍ବାଚନୀ ପ୍ରଚାର କରିଛନ୍ତି। ସମର୍ଥକ ଓ କର୍ମୀମାନେ ସରୋଜଙ୍କୁ ଫୁଲମାଳ ଓ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ। 6, 7 ଓ 8 ନମ୍ବର ୱାର୍ଡକୁ ନେଇ ଏକ ସଭା କରି ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିବା ସହ ଲୋକଙ୍କ ପାଇଁ ବିଜେଡି ସବୁବେଳେ ଅଛି ଓ ରହିବ ବୋଲି କହିଥିଲେ। ପାଟଣାଗଡ଼ ସହର ଓ ନିର୍ବାଚନ ମଣ୍ଡଳୀରେ 5 ବର୍ଷ ମଧ୍ୟରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯାଉଛି। ସରକାରଙ୍କ ତରଫରୁ ଲୋକଙ୍କ ସହାୟତା ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରାଯାଇଛି। ବିଏସ୍କେୱାଇ କାର୍ଡ ଲୋକଙ୍କ ପାଇଁ ବରଦାନ ସାଜିଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ହେଉଥିବା ବିକାଶ କାର୍ଯ୍ୟ କହୁଛି। ଲୋକେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଆଶା ଅଛି ବୋଲି ଶ୍ରୀ ମେହେର ପ୍ରକାଶ କରିଛନ୍ତି।
ଗୋଟେ ହସ କଥା ଆଜ୍ଞା। ଆମେ ବିଗତ 25 ବର୍ଷ ହେଲା ଦେଖି ଆସିଛୁଁ, ତାଙ୍କର ରକ୍ତ ମାଟିର ସମ୍ପର୍କ ଅଛି କି ଆଉ କାଣା ସମ୍ପର୍କ ଅଛି ଯେ କାହାର ସାଙ୍ଗେ। ଆମେ ବିଗତ କରୋନା ସମୟର କଥା ଖାଲି କହୁଁ, ବେଶୀ କିଛି ନି କହୁଁ। କରୋନା ସମୟରେ ମା ମାଟିର ସମ୍ପର୍କ ତାଙ୍କର କେନ ଥିଲା? ଯେନ୍ ଟାଇମ୍ରେ ଆମର ବିଧାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମର ସବୁ କର୍ମୀମାନେ ଆସିକରି ପ୍ରତ୍ୟେକ ଘର ଘର ବୁଲି ବୁଲି ଆମେ ରାସନ ବଣ୍ଟନ କରିଥିଲୁ। ସେ ଟାଇମ୍ରେ ସେମାନେ କେନ ଶୋଇଥିଲେ ସେ ଟାଇମ୍ରେ? ତାର ବାହାରେ ହେଲା ସେଇ ସେବା କରୁନ୍ କରୁନ୍ ଆମର ମାନ୍ୟବର ବିଧାୟକ ସେତେବେଳେ ନିଜେ କରୋନାରେ ଆକ୍ରାନ୍ତ ହେଇକରି ନିଜେ ମୃତ୍ୟୁ ସାଙ୍ଗେ ଲଢ଼ିକରି ଫେରିଛନ୍। ସେଥିର୍ ଶ୍ରେୟ ଆମେ ଅଲଗା କାହାକେ ନି ଦଉଁ, ସେଟା ପାଟଣାଗଡ଼ ଜନତାର ଭଲ ପାଇବାଟା, ତାଙ୍କର ଆଶୀର୍ବାଦରୁ ହିଁ ସେ ଆଜି ଫେରିଛନ୍। ଫେର୍ ଥରେ ସେବା କରବାର୍ ଲାଗି ମୌକା ପାଇଛନ୍। ଆଗାମୀ ଦିନରେ ଆମେ ନିର୍ବାଚନ ଜିତିଲା ପରେ ଯେନ୍ ସେବା ଚାଲିଛେ, ଯେନ୍ ମନୋବୃତ୍ତି ଅଛି ଆମର, ସେଇଟା ପୁଣି ଜାରି ରହିବା। 2 ନମ୍ବର କଥା ଆଉ ଗୋଟେ କହିବାର୍ ଲାଗି ଚାହୁଁଛେ, ଆପଣ ପଚରଉନ୍ ନି ପଚରଉନ୍। ବିଗତ କିଛି ଦିନ ତଲେ ଆମର ବିଜେପିର ଯେନ୍ ବଡ଼ ନେତା ଅଛନ୍ ଅମିତ ଶାହ ଆସିଥିଲେ। ସେ କହିଥିଲେ ଆମର ଯେନ୍ ସାଂସଦ ଅଛନ୍ ସଙ୍ଗୀତା ସିଂଦେଓ, ସେ 10,000 କୋଟି ଟଙ୍କା ଆସିଛନ୍, ଆନିଛନ୍ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଲାଗି। ମୁଇଁ ତାଙ୍କୁ ଖାଲି ଗୋଟେ ନ କୋଶ୍ଚିନ୍ ପଚରାବାର ଚାହୁଁଛେ ଯେ 10,000 କୋଟିରୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକେ ସେ କେତେ ଦେଇଛନ୍? ଆମେ ତାଙ୍କର ହିସାବ ଦେଖି ସାରିଲୁନ। ହିସାବରେ ସେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଗୋଟେ ଟଙ୍କାର ବି ହିସାବ ନେଇ ଦେଇ।
କୁମ୍ଭାର, ମୁଇଁ 8 ନମ୍ବର ୱାର୍ଡ଼ର ଇନର୍ ସ୍ଥାୟୀ ବାସିନ୍ଦା ଅଟେ। ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା, ଆମର୍ ସରୋଜ ମେହେର ଆସିଥିଲେ। ଆମର 6, 7, 8 ତିନିଟା ୱାର୍ଡ଼ SHG ମା ମାନେ ବହୁତ ସଂଖ୍ୟାରେ ଭିଡ଼ ହେଇଥିଲେ। ଆର୍ ପ୍ରତ୍ୟେକ ୱାର୍ଡ଼ର ମା ମାନେ, ମିଶନ ଶକ୍ତିର ମା ମାନେ ବହୁତ ଖୁସି ହଉଛନ୍ ଯେ ଆମେ ସରୋଜ ମେହେରକେ ଏକା ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାମୁ। ଯେହେତୁ ଆମର ଇଠାନେ ବହୁତ କାମ ମାନେ ହେଇଛେ, ରାସ୍ତାଘାଟ ହେଇଛେ। 25 ବର୍ଷ ଯେନ୍ଟା ପଡ଼ି ରହିଥିଲା ସ୍କୁଲ, ହେଇନି ପାରୁଥାଇ। MLA ଯେତେବେଲେ ଦେଖିଲେ, ଆସିଲେ ଯେ ଆମ ସ୍କୁଲଟା ପଡ଼ି ରହିଛେ ଆର୍ ମୋର୍ ଫଣ୍ଡରୁ ମୁଇଁ ପଇସା ଦଉଛେଁ, ସେ ସ୍କୁଲଟା ରିପେୟାରିଂ କର ବୋଲିକରି କହିଲେ। ତ ସେଥିର୍ଲାଗି ବି ଆମର୍ ବିଧାୟକକେ ଆମର୍ ମିଶନ ଶକ୍ତି ମା ମାନେ ଓ ପଡ଼ାବାସୀ ବି ବହୁତ ଖୁସି ହଉଛନ୍ ଆର୍ ଆମେ ବହୁତ ସଂଖ୍ୟାରେ ଭୋଟ ଦେମୁ ବୋଲିକରି ଆଗ୍ରହ ପ୍ରକାଶ କରୁଛନ୍। ହେଟା ତ ଭୁଲ କଥା କହୁଛନ୍। 25 ବର୍ଷ ରାଜା ଶାସନ କଲେ, କୌଣସି ରାସ୍ତାଘାଟ ନି ହେଇଥାଇ, କୌଣସି ଜିନିଷ ପରିବର୍ତ୍ତନ ବି ନେଇ ହେଇଥାଇ। କିନ୍ତୁ ଆମର୍ ବିଧାୟକ ପାଟଣାଗଡ଼ ଯେତେବେଲେ ଆସିଲେ, ସବୁ କିଛି ପରିବର୍ତ୍ତନ ହେଇଛେ। 15ଟା ୱାର୍ଡ଼ରେ କିଛି ନା କିଛି କାମ ହେଇଛେ, ଯେନ୍ଟାକି କହି ନି ହୁଏ। ଆମର୍ ପାଣି ତ ଚାରିଟା ଜାଗାରେ ଟ୍ୟାଙ୍କ ଆମର୍ ବିଧାୟକ ସେଟା ଆରମ୍ଭ କରିଦେଲେନ କୁଟିର। ଆରୁ ଆମର୍ ରାମପାଲିରେ ଗୁଟେ ହଉଛେ, ବଡ଼ ହରିଜନପଡ଼ାରେ, ରାମପୁରରେ ଗୁଟେ ହଉଛେ, ଆରୁ ଗଡ଼ ଭିତରେ ଗୁଟେ ହଉଛେ। ଏନ୍ତା କରି ଚାରିଟା ପାଣି ଟାଙ୍କି ଘରୁ ଘର ସପ୍ଲାଏ ହେବା ବୋଲିକରି ଆମର୍ ବିଧାୟକ ଆରମ୍ଭ କରିଦେଲେନ।
ନା ମହାନନ୍ଦ, ମୁଇଁ 7 ନମ୍ବର ୱାର୍ଡ଼ର କାଉନସିଲର। ଦେଖୁନ୍, ମୁଇଁ ଯେତେ ଦେଖି ଯାଉଛେ କାଉନସିଲର ହେଲା ଦିନ ଠାନୁ ଆର୍ ଆମର୍ ବିଧାୟକ ହେଲା ଦିନ ଠାନୁ ମୋର୍ 7 ନମ୍ବର ୱାର୍ଡ଼ରେ 4ରୁ 5 କୋଟି ଟଙ୍କାର କାମ ହେଲାନ। ଆମର୍ ସ୍ମାର୍ଟ ପାର୍କ ଦେଖିଯାଉ, ସେଟା 1 କୋଟି ପାଖାପାଖି ହେଲାନ। ଇହାଦେ କଲ୍ୟାଣ ମଣ୍ଡପ ଗୋଟେ ହଉଛେ ତାର୍ ସାଇଡ଼୍ରେ, ସେଟା ବି 2.5 କୋଟିର। ଆଉ ଛୋଟ ମୋଟ କାମ ଦେଇକିରି ଏନ୍ତା drain, road, paper block, college ଛକ ରାସ୍ତା ଦେଇଯାଉନ୍। ତାକର 25 ବର୍ଷ ଭିତରେ ସେ ଏଡ଼କି ବଡ଼ କଲେଜ ଛକ ରାସ୍ତା ଚଉଡ଼ା କରିଥିଲେ କେଁ? ଆମେ ଇ ବର୍ଷେ ଭିତରେ ସେଟାକେ ଚଉଡ଼ା କରିକିରି ଆମେ ଇହାଦେ କେତେ ସେ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ହାଇସ୍କୁଲ ଫିଲ୍ଡରେ କିଛି ବି ପ୍ରୋଗ୍ରାମ୍ ହେବା ଇହାଦେ କେନ୍ ଟ୍ରାଫିକ୍ ପ୍ରୋବ୍ଲେମ୍ ନି ହୁଏ। ନି ତ ଗାଡ଼ି ମଟର ଯେନ୍ ଯେନ୍ ରଖି ଦଉଥିଲେ, ଗାଡ଼ି ମଟର ଆସବାର୍ ଲାଗି ଅସୁବିଧା ହଉଥିଲା। ଆରୁ ଅନ୍ୟ ବି ଯେତେ ଜାଗା ବି ଦେଖିଦେବ, 7 ନମ୍ବର ୱାର୍ଡ଼ରେ ସବୁଠାନେ କାମ ହେଇଛେ, କେନ୍ ପଡ଼ା ନି ଛଡ଼ା ହେଇ। ତ ଯେନ୍ମାନେ କହୁଛନ୍ ସେମାନେ ଆସୁ ମୋର୍ ସାଙ୍ଗେ ଆରୁ ଫେସ୍ ଟୁ ଫେସ୍ କହିବେ ଯେ ମୁଇଁ କେନ କାମ ହେଇଛେ ଦେଖାମି, ଆର୍ ସେମାନେ ଦେଖାବେ ତାକର୍ 25 ବର୍ଷ ଭିତରେ କେନ୍ କେନ କାମ କରିଥିଲେ।
ବିରୋଧୀ ଆସୁନ୍, ଆମେ ପ୍ରତି ଘରକେ ଯିମୁ। ମୁଇଁ କାଣା କରିଛେଁ, ସେମାନେ ଆସବେ, ମୁଇଁ ଯିମି, ପ୍ରତି ଘରକେ ପଚରାମୁ। ଆଉ ଗୋଟେ ଜିନିଷ ହେଲା, ଆମର୍ ସାନ ହରିଜନପଡ଼ାରେ ସେମାନଙ୍କର ଡ୍ରେନ୍ ଥିଲା, କିନ୍ତୁ ପାଣି ଯିବାର ସୁବିଧା ସେନ ନି ଥାଇ। ସେମାନେ ପ୍ରତିଦିନ ଗୁଲମାଲ ଲାଗୁଥିଲେ ପାଏନ୍ ଯିବାରଟାରେ। ସେନ ମୁଇଁ ଯେତେବେଲେ କାଉନସିଲର ହୋମ୍ ସାର୍, ସେ ମୋର୍ ଜାଗାକେ ମୁଇଁ ତୁମେ ଡ୍ରେନ୍ କର ବୋଲିକରି ମୁଇଁ ଜାଗା ଏନ୍ଏସିକେ ହ୍ୟାଣ୍ଡ ଓଭର କରିଦେଲି। ଆର୍ ସେ ଜାଗାରେ ଡ୍ରେନ୍ ହେଲା। ଏଛେନ୍ ଆମର୍ ପଡ଼ାବାଲେ ବହୁତ ଖୁସ୍ ଅଛନ୍। ଆର୍ ପ୍ରତି ଘରେ ମୁଇଁ ପ୍ରତି ଯାର୍ ଦରକାର ଅଛି, ଯେନେ ମୋର୍ ଦ୍ୱାରା ଯେନ୍ଟା ହେଉଛି, ସବକର୍ ମୁଇଁ କାମ କରୁଛେଁ। ଆରୁ 8 ନମ୍ବର ୱାର୍ଡ଼ରେ ସୁନିଶ୍ଚିତ ବିଜେଡ଼ି ଆମର୍ ଜିତବା।